କିଏ ଯିବ ହରି ନାମ ଡଙ୍ଗା ଯାଉଛି।
କେତେ ବର୍ଷ ହେଲାଣି ଆପଣ ବାହାଘର?
8 ଇୟର୍ସ।
8 ଇୟର୍ସ। 8 ବର୍ଷ ଭିତରେ କେତେ ଥର ଝଗଡ଼ା ହେଇଛି, ସତ କହିବେ?
ହଁ, ଝଗଡ଼ା ହୁଏ, ପୁଣି ସମାଧାନ ହେଇଯାଏ।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା।
मिले हो तुम हमको बड़े नसीबों से।
ପାଇଁ ହାଟ ତଳେ ହାଟ ତଳେ ସାଟ ତଳେ ବାଜେ ରେ ବାଜେ ରେ ବାଜେ ପ୍ୟାର କି ସାଇରନ। I love you, I love you Mary ଜାନ।
ନମସ୍କାର, ମୁଇଲି ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। ସୋ ଲାଷ୍ଟ ଏପିସୋଡରେ ଆପଣ ଦେଖିଥିଲେ ଆମମାନେ ବହୁତ ମଜା ମସ୍ତି କରିଥିଲୁ। ସେଇ ମସ୍ତି ମୋଡ଼ରେ ଆଜ୍ଞା କିଛି ଗୋଟେ ଯେଉଁ କୁହନ୍ତି ନା ଅଧୁରା ରହିଯାଇଥିଲା, ଆଉ ସେ ଅଧୁରାଟା ହେଉଛି ମୋତେ ଆଜି ଏପିସୋଡରେ କମ୍ପ୍ଲିଟ୍ କରିବାର ଅଛି, ଯେଉଁଠି ଆମ ଗାଁ ଲୋକମାନେ ରେଡ଼ି ଅଛନ୍ତି ଆମ ସହିତ। ସେମାନେ ମଜା ମସ୍ତି ଆଉ ତାଙ୍କ ଭିତରେ ଯାହା ସବୁ ହିଡେନ୍ ଟ୍ୟାଲେଣ୍ଟ ଅଛି, ସେ ସବୁ ଟ୍ୟାଲେଣ୍ଟକୁ ସେମାନେ ଆଜି ଆମ ସହିତ ସେୟାର କରିବେ ଆଉ ତାକୁ ଆପଣମାନେ ଘରେ ବସିକି ଫୁଲ୍ ଏନ୍ଜୟ କରିବେ। ଯେଉଁଠି ଆଜିର ଖରା ବି ମଧ୍ୟ ଦେଖୁଛନ୍ତି ଟିକେ ଟିକେ ପଡ଼ିଛି, ହାଲକା ଫୁଲକା ଭଲ ଲାଗୁଛି। ସୋ ମୁଁ ଏବେ ଅଲଗା ମୁଡ଼ରେ ଅଛି। ଆପଣମାନେ ଘରେ ବସିକି ନିହାତି ଚା ପକୋଡ଼ି ଟିକେ ଖାଉଥିବେ, ଆମ ଶୋ ଦେଖିକି ଏନ୍ଜୟ କରୁଥିବେ ଆଉ ହସୁଥିବେ ଆଜ୍ଞା। ଆଉ ଡେରି କରିବାନି, ଚାଲନ୍ତୁ ଗାଁ ଭିତରକୁ ପଶିଯିବା। ଆଜି ଏପିସୋଡ଼ରେ ମଜା କରିବା, ମସ୍ତି କରିବା, ଢେର ସାରା କଥାବାର୍ତ୍ତା ହେବା ନା କ'ଣ, ଆଉ ହସିବା ମଧ୍ୟ। ହସିବା ଦେହ ପାଇଁ ବହୁତ ଭଲ। ମୁଁ ହସିବି, ଆପଣଙ୍କୁ ହସେଇବି। ଚାଲନ୍ତୁ। କ'ଣ ଆପଣଙ୍କ ନାମ?
ସୁଶ୍ରୀ ସଙ୍ଗୀତା ବସ୍ତିଆ।
ସୁଶ୍ରୀ ସଙ୍ଗୀତା। ଘରେ ସବୁ କ'ଣ ଗେହ୍ଲାରେ ଡାକନ୍ତି?
ଜିଜା।
ଜିଜା? ଜିଜା।
ହୁଁ।
ଆଚ୍ଛା, ବଢ଼ିଆ ନାଁଟା ତ, ଗୋଟେ ୟୁନିକ୍ ନାଁ ନାଇଁ?
Thank you.
ଆଚ୍ଛା, ବାହା ହେଇସାରିଲେଣି?
ହଁ।
କେତେ ବର୍ଷ ହେଇଗଲାଣି ଆପଣ ବାହାଘର?
1.5 ହେଇଛି।
1.5 ମାନେ ଏବେ ଏବେ ବାହା ହେଇଛନ୍ତି?
ଆଜ୍ଞା।
ଆଚ୍ଛା, କୋଉ ଜାଗାକୁ ଯାଇଛନ୍ତି ବୋହୂ ହେଇକି?
ନିଆଳି, କଟକ ଡିଷ୍ଟ୍ରିକ୍ଟ।
ଗଲା ମେଣ୍ଢା ଫେଣ୍ଡା ଦେଖିଲେଣି ନା ନାଇଁ?
ନା, ଦେଖିନି। ନିଆଳି ରହୁନି ଅବଶ୍ୟ, ଭୁବନେଶ୍ୱର ରହୁଛି।
ଭୁବନେଶ୍ୱର ରହୁଛନ୍ତି ହଜବେଣ୍ଡଙ୍କ ପାଖରେ?
ହଁ, ମୋ ଜବ୍ ବି ଅଛି।
ଆଚ୍ଛା, ଆପଣ ବି ଜବ୍ କରନ୍ତି? କ'ଣ କରନ୍ତି?
ମୁଁ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଅଛି।
ଆଚ୍ଛା, ତାହେଲେ ଭଲ ଲୋକଙ୍କୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରି ପଇସା ଫଇସା ନେଉଛନ୍ତି ନାଇଁ?
ହଁ, ବହୁତ ପଇସା ନେଇଯାଉଛି।
ବହୁତ ପଇସା ନେଇଯାଉଛନ୍ତି ଲୋକଙ୍କୁ। ବଡ଼ ଭଲରେ ବୁଝାଉଛନ୍ତି ନା ମିଛରେ?
ନା, ଇଲିଗାଲ ନୁହଁ, ଲିଗାଲରେ ସବୁ ଅଲରେଡ଼ି ଅଛନ୍ତି, ସେଥିପାଇଁ କରୁଛି।
ଆଚ୍ଛା, ବହୁତ ବଢ଼ିଆ। ଆଉ ଶ୍ୱଶୁର ଘରେ ସବୁ କିଏ କିଏ ରହୁଛନ୍ତି?
ଶାଶୁ ଶ୍ୱଶୁର ଅଛନ୍ତି ଆଉ ଦେଢ଼ଶୁର ଯା ଅଛନ୍ତି, ହଜବେଣ୍ଡ, ମୁଁ, ଛୋଟ ବେବି ଗୋଟେ ଝିଅଟେ ଆଉ।
ଆଚ୍ଛା, ଆପଣଙ୍କର କୁନି ବେବିଟେ ବି ହେଇସାରିଲାଣି?
ହଁ, ଝିଅଟେ।
ଆଚ୍ଛା, କେତେ ମାସର?
5 ମନ୍ଥ ହେଲା।
5 ମନ୍ଥସ୍ ହେଲାଣି। ଆଚ୍ଛା, ତାମାନେ ଆପଣଙ୍କ ପାଇଁ ତ ଏବେ ପୁରା ହେକ୍ଟିକ୍ ଲାଇଫ୍ ଥିବ, ଜବ୍ ତା ସାଙ୍ଗରେ ଝିଅ।
ନାଇଁ, ଜବ୍ ତ ଏବେ ଯାଇପାରିନି, ଘରେ ହିଁ ହୋମ୍ ୱାର୍କ କରୁଛି ଆଉ।
ଆଚ୍ଛା, ଝିଅ?
ଝିଅ ଅଛନ୍ତି।
ଆସିଛି ସାଙ୍ଗରେ?
ନା, ମମି ପାଖରେ ଅଛି।
ଚାଲ, ବଢ଼ିଆ। ଆଉ କ'ଣ, ଏତେ ସୁନ୍ଦର ଗଡ଼ା ମାନେ ମ୍ୟାରିଡ୍ ଲାଇଫ୍ ଏବେ ଅଛନ୍ତି, ତାପରେ ଗୋଟେ କୁନି ଝିଅଟେ ହେଇସାରିଲାଣି। ସୋ ଏଇ ଲାଇଫଟାକୁ ପୁରା କମ୍ପ୍ଲିଟଲି ଏନ୍ଜୟ କରୁଥିବେ ନାଇଁ?
ହଁ, ବହୁତ ଏନ୍ଜୟ କରେ।
ଟିଭି ଫିଭି ଦେଖୁଛନ୍ତି?
ହଁ, ବହୁତ ଦେଖେ।
ଆମ ଶୋ ଦେଖନ୍ତି?
ହଁ, ଶୋ ସବୁବେଳେ ଦେଖେ। ଏବେ ରିସେଣ୍ଟଲି ଜବ୍ ପରେ ଯେତେବେଳେ ଝିଅ ଏବେ ଖାଇଲା ବେଳେ ହିଁ ଏଇ ସବୁ ସବୁବେଳେ ଦେଖେ ତାକୁ ଲଗେଇକି।
ବାସ୍, ତାହେଲେ ଆପଣଙ୍କ ଝିଅ ଆମ ଶୋ ଦେଖିକି ମଣିଷ ହବ। ଓକେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବେ?
ଡ୍ୟାନ୍ସ କରିବି।
ଓକେ, ତ ଆମେ
ହଁ, ଡ୍ୟାନ୍ସ କଲାବେଳେ ଆପଣ ବି ମୋ ସହିତ କରିଦେବେ।
ଆଚ୍ଛା।
ଆଉ ମୋ ଝିଅକୁ ଟିକେ ବି ମଝିରେ ନେଇ ଆସିବି।
Music please.
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି।
ନେକ୍ସଟ ଗେମ୍ ଦେଖୁଛନ୍ତି, ଏଇଠି କିଛି ବିସ୍କିଟ୍ ଥୁଆଯାଇଛି ଆଉ ଏମାନଙ୍କର କାମ ହେଉଛି, ମୋ ପଛପଟେ ଯେଉଁମାନେ ଆମ ଗାଁର ସୁନ୍ଦରୀମାନେ ଅଛନ୍ତି, ଏମାନଙ୍କ ପାଇଁ ଗେମ୍। ଆମେ ସେମାନଙ୍କୁ କିଛି ସମୟ ଦେବୁ, ସେଇ ସମୟ ଭିତରେ ସେମାନେ ବିନା ହାତ ୟୁଜ୍ କରିକି ତାଙ୍କ ପାଟି ମାଧ୍ୟମରେ ବିସ୍କିଟ୍ ଖାଇବେ। ଯିଏ ଯେତେଟା ଅଧିକ ବିସ୍କିଟ୍ ଖାଇବ ସିଏ ହିଁ ହେବ ୱିନର। କିନ୍ତୁ ଏ ଗେମ୍ର ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଗୋଟେ ବିସ୍କିଟ୍ କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ବିସ୍କିଟ୍କୁ ଆଟେମ୍ପ ନେଇପାରିବେ। ଏମିତି ନୁହଁ ଯେ ସବୁ ଫଟାଫଟ ପାଟିରେ ପୁରେଇ ଦିଆଯିବ। ସୋ ରେଡ଼ି ଅଛ? ଫାର୍ଷ୍ଟ ତମେ ପଳେଇ ଆସ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରିଦେ ଦେ ଦେ ଦେ।
ଚାରିଟା ବିସ୍କିଟ୍, ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ସାଥିରେ ଲଗେଇଲା।
ଝିଲ ଝିଲ ଛଲା ମାଲା ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ, ବାଡ଼େଇ ଦେ ଘଣ୍ଟା, କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାର୍ଟ ଫାଡ଼ି ଗଞ୍ଜି କରିଦେ ଦେ ଦେ ଦେ। ରୁମ ଝୁମ ରୁମୁକ ଝୁମା ଦେଲୁ ଯଦି ଦେଇ ଦେ ଚୁମା, କଲୁ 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 ରେ ଛମା ରାମା ରାମା ହରେ ରାମା।
ହୁମା ହୁମା ହଟକେ ହୁମା, ସାରା ରାତି କରଲେ ଡ୍ରାମା, ତୁ ଥିଲେ ଚମା ଚମା, ତୁ ନଥିଲେ କୋମା କୋମା।
ଏ ତ ଇଶ୍କ ରିସ୍କ ଖେଳ ଦେ ଛାଡ଼ି ଦେ ଛାତିର ଡର।
ତିନୋଟି ବିସ୍କିଟ୍ ଖାଇଛନ୍ତି, ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଯଦି ଏଇ ଜୀବନରେ ଆସିଲୁ ଥରେ, ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବ ସତରେ, ଖରା ହଉ ଅବ ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
I just wanna see you feel I've no desire.
ଦୁଇଟି ବିସ୍କିଟ୍ ଖାଇଛନ୍ତି, ବହୁତ ବଢ଼ିଆ। ଏବେ ତମ ପାଳି, ପଳେଇ ଆସ, ଷ୍ଟାର୍ଟ।
Without you I can fly high.
ସବୁ ରାତିରେ ସବୁ ଋତୁରେ ଛିଟା ଛିଟା ମେଘ ଛୁଇଁବା, ଶୋଇବା ଟିକେ ଜେଇବା ଟିକେ ମିଠା ମିଠା କଥା ଭାବିବା।
ସବୁ ସଞ୍ଜରେ ସବୁ ସକାଳେ ହାତ ଧରି ଦୁହେଁ ଚାଲିବା, ବସିବା ଟିକେ ହସିବା ଟିକେ ମନ କଥା ଖୋଲି କହିବା।
ଯଦି ଥରେ ମନ ତୋର ମାନିଲା ପରେ, ଯଦି ଥରେ।
ଫୁଲ ତୋଳିରେ କହିଦେ ଥରେ।
ଦୁଇଟି ବିସ୍କିଟ୍ କମ୍ପ୍ଲିଟ୍। ଆଉ ଗୋଟେ ଆଟେମ୍ପ ନିଆହେଇଛି। ଏବେ ଲାଷ୍ଟ ତମେ ପଳେଇ ଆସ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ।
ସବୁ ବାଟରେ ସବୁ ଘାଟରେ ଦୁହେଁ ଦୁହିଁଙ୍କୁ ଖୋଜିବା, ଇନ୍ଦ୍ରଧନୁର ରଙ୍ଗରେ ଆମେ ଦୁହିଁଙ୍କର ଛବି ଆଙ୍କିବା।
ସବୁ ସହରେ ସବୁ ବଜାରେ ଦୁହେଁ ଦୁହେଁକୁ ଭେଟିବା, ନିଜ ଭିତରେ ନିଆରା ଯଦି ନୂଆ ନୂଆ କଥା ବାଣ୍ଟିବା।
ଯଦି କେବେ ହାତ ମୋର ଧରିଲୁ ଥରେ, ଯଦି କେବେ ହାତ ମୋର ଧରିଲୁ ଥରେ, ପାଦ ମିଶିବୁ ପାଦରେ, ଫୁଲ ହଉ ବା କଣ୍ଟାରେ, ଥକିବୁନି ଅଧା ବାଟରେ, କହିଦେ ଥରେ।
ବସନ୍ତରେ ଆମ ବର୍ଷାରେ ଆମ ପ୍ରେମ ଥିବ ଚର୍ଚ୍ଚାରେ, ଜଳୁଥିବ ସବୁ ଈର୍ଷାରେ, କହିଦେ ଥରେ। ହେ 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 ନା ନା।
ବହୁତ ବଢ଼ିଆ, ଚାରିଟି ବିସ୍କିଟ୍, not bad. ସରିଯାଇଛି ଏଇଠି ଗେମ୍। ଦେଖିପାରୁଛନ୍ତି କି ଆମ ଭଉଣୀମାନେ ଯେଉଁ ଚାରିଜଣ ପାଞ୍ଚ ଜଣ ଖେଳିଲେ, ଏଇ ଦୁଇ ଜଣ ଚାରୋଟି ଚାରୋଟି ଖାଇଛନ୍ତି, କିନ୍ତୁ ଏଇ ଭଉଣୀଙ୍କର ଗୋଟେ ବି ବିସ୍କିଟ୍ ତଳେ ପଡ଼ିନାହିଁ। ତେଣୁ ଏଇ ଗେମ୍ର ୱିନର ହେଉଛନ୍ତି ଏଇ ଭଉଣୀ। ଗୋଟେ ଜୋରଦାର ତାଳି ହେଇଯାଉ। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनुଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम। ଆରେ ଓ ଜାନା କଲୁ ଦିୱାନା, ମନଟା ହେଲା ରେ ଫଟିଚର, କମଲି ଫିଗର ତୋର ଦେଖିଲୋ, ବଢିଗଲା ଦିଲର ଟେମ୍ପରେଚର।
ଫାର୍ଷ୍ଟ ଲଭର ସିମ୍ପଟମ୍ ଏଇଆ, ତୋର ଯାହା ହୁଏ ମୋର ହୁଏ ସେଇଆ। ପ୍ୟାର କିଆ ତ ଡରନା କ୍ୟା ରେ, ଆଜା ଖୁଲମ ଖୁଲା ଧରି ପକା ବୈୟା।
ହାୟରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
କ'ଣ ଆପଣଙ୍କ ନାଁ?
ସରିତା ନାୟକ। ଆଉ ସ୍କୁଲ ନାଁ ହେଉଛି ଅଙ୍ଗୁରବାଳା ନାୟକ। ଘରେ ବାପା ବୋଉ ଦେଇଛନ୍ତି ଅଙ୍ଗୁରବାଳା ନାୟକ, ଆଉ ଡାକ ନାଁ ସରିତା ନାୟକ।
ଆଉ ରାଶି ଫାଶି କହିଦିଅନ୍ତୁ, ଆପଣଙ୍କର କ'ଣ ଗୋତ୍ର ଫୋତ୍ର କହିଦିଅନ୍ତୁ, ମୁଁ ଏଇଠୁ ଡାଇରେକ୍ଟ ପଳେଇବି।
ଆଉ ରାଶି ମୁଁ ଜାଣିନି, ଗୋତ୍ର ଆଦିତ୍ୟ।
ହଁ, ମୁଁ ପୂଜା କରିବା ପାଇଁ ଯିବି ନା କ'ଣ ଆପଣଙ୍କ ନାଁରେ? ଡାଇରେକ୍ଟ ପଚାରିବା ପୂର୍ବରୁ ଆପଣଙ୍କ ନାଁ କ'ଣ, ସ୍କୁଲ ନାଁ ଏଇଆ, ଡାକ ନାଁ ଏଇଆ, କ'ଣ ଖାଇଛନ୍ତି ଆଜି?
ନା, ମୁଁ ସୁଜି କରିଥିଲି, ସୁଜି ଉପମା।
କରିଥିଲି ନୁହଁ, କ'ଣ ଆପଣ ଖାଇଛନ୍ତି?
ସୁଜି ଉପମା ଖାଇଥିଲି।
ସୁଜି ଉପମା ଖାଇଛନ୍ତି।
ହୁଁ।
ଆପଣ ଯଦି ସୁଜି ଉପମା ଖାଇକି ଏତିକି ଏନର୍ଜି, ଭାତ ତରକାରୀ ଖାଇଲେ କ'ଣ ମତେ ଟିକେ ଫୋପାଡ଼ି ଦେବେ।
ନା, ମେନ୍ କଥା କ'ଣ ହେଲା କି, ମୁଁ ଯେ ସରିତା ନାୟକ କହି ବାପା ବୋଉ ଯେଉଁ ନାଁ ଦେଇଛନ୍ତି ସେ ମନ ଦୁଃଖ କରିବେ, ସରିତା ଆମେ ଦେଇଛୁ ନାଁଟା କହିଲାନି, ସେଇଥିପାଇଁ ମୁଁ ଅଙ୍ଗୁରବାଳା ନାୟକ କହିଦେଲି।
ଅଙ୍ଗୁରଟା କିଏ ଦେଇଛନ୍ତି?
ବାପା ବୋଉ।
ମାନେ ଆପଣଙ୍କୁ ଯିଏ ବାପା, ଆପଣଙ୍କ ଶାଶୁ ଶ୍ୱଶୁର ନୁହନ୍ତି?
ନା ନା, ବାପା ବୋଉ ଦେଇଛନ୍ତି।
ବାପା ବୋଉ ଦେଇଛନ୍ତି। ଶାଶୁ କୋଉ ନାଁ ଦେଇଛନ୍ତି?
ଶାଶୁ ନା କିଛି ଦେଇନାହାନ୍ତି, କାରଣ ସିଏ ନଥିଲେ ନା ଆମେ ଆସିଲା ବେଳକୁ ଡେଥ୍ ହେଇଥିଲା ତାଙ୍କର।
ତାମାନେ ଆପଣ ସେଇ ନାଁଟାକୁ ମିସ୍ କରି ଯାଇଛନ୍ତି।
ହଁ।
ନହେଲେ ବୋଉ ମାନେ ଆସି ସାରିଲା ପରେ ଶାଶୁ ତ ସେଇ ନାଁଟା ଆପଣଙ୍କର ନାହିଁ?
ହଁ, ନାଁ ଚେଞ୍ଜ ହୁଏ, ହଁ। ନା।
ତାହେଲେ ମୁଁ ଆପଣଙ୍କ ନାଁ ଗୋଟେ ଦେଇଦଉଛି। ମୁଁ ଆଜିଠୁ ଆପଣଙ୍କ ନାଁ ଗୋଟେ ଦେଇଦଉଛି ମଲ୍ଲି ଭାଉଜ।
ନା, ସେ କଲର ଅନୁସାରେ ନା ତ, ମୁଁ ତ ଅଛି ବ୍ରାଉନ।
ମଲ୍ଲି ଏଇଥିପାଇଁ କହିଲି କାହିଁକିନା ସବୁ ଫୁଲ ଅପେକ୍ଷା ମଲ୍ଲି ଫୁଲର ବାସ୍ନାଟା ବହୁତ ବଢିଆ। ମଲ୍ଲି ଫୁଲରେ ଦେଖିବେ ଆପଣ ଗୋଟେ ଗଛ ଲଗେଇଦେବେ, ଆପଣଙ୍କୁ ଆଉ କିଛି ଦରକାର ନାହିଁ, ଖାଲି ବାସୁଥିବ ବାଡ଼ିଆଡ଼େ ଦାଣ୍ଡ ଆଡ଼େ। ତ ସେଥିପାଇଁ ଆପଣ ଯେହେତୁ ଆସୁ ଆସୁ ପୁରା ବାସିଲେଣି, ତେଣୁ ଆପଣଙ୍କ ନାଁ ମଲ୍ଲି। ଆଉ ମୁଁ ଏଠି ମନେ ପକେଇବି, ଯୋଉଠି ଆପଣ ଥିବେ, ଆପଣ ମତେ ଯୋଉଠି ଦେଖିବେ କହିବେ ମଲ୍ଲି ଭାଉଜ ଏଇଠି। ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବେ?
କ'ଣ ଗୀତ ଗାଇବେ ଆଉ।
କ'ଣ ଗୋଟେ ଗୀତ ଗାଇବେ ନାଇଁ? କାହା ପାଇଁ? ଭାଇଙ୍କ ପାଇଁ ନା ମାମା ପାଇଁ ନା ମୋ ପାଇଁ?
ଭାଇଙ୍କ ପାଇଁ।
ହଉ, ଭାଇ ଗୀତଟା ଶୁଣିବା, ଆମେ ଶୁଣିବାନି, ଆମେ କାନରେ ହାତ ଦେଇଦେବା, ତାଳି ଗୋଟେ ବି ମାରିବାନି। ଭାଇ ଶୁଣୁଛନ୍ତି, ଭାଇ ତାଳି ମାରିବେ, ଆମେ କିଛି ଶୁଣୁ।
ନା, ସିଏ କ'ଣ ଶୁଣୁଛନ୍ତି, ସେ ତ ଏବେ ଦିଲ୍ଲୀରେ ଅଛନ୍ତି ଆଉ।
ଦିଲ୍ଲୀରେ କ'ଣ ଆମର କ'ଣ ଶୋ ଆସୁନି?
ସେ ମୋବାଇଲ ଦେଖନ୍ତି, କହିଲେ ଦେଖିବେ କହିଛନ୍ତି।
କ'ଣ କହିଲେ?
ମୁଁ କହିଲି ଆଜି ଗୋଟେ ପ୍ରୋଗ୍ରାମ ଏମିତି ହେଉଛି, କିଏ ଜିତେ କିଏ ହାରେ, ଏଲିନା ଆସିବେ ଆଉ ତମେ ପ୍ରୋଗ୍ରାମ ଦେଖିବ, କହିଛନ୍ତି ମୁଁ ଦେଖିବି।
କହିଲେ ହଁ ଦେଖିବେ। ଦିଲ୍ଲୀରେ ରହିକି ଆପଣ ଭାଇଙ୍କୁ ଛାଡ଼ିକି କେମିତି ରହୁଛନ୍ତି?
ପୁଅ ପଢ଼ା ସକାଶେ, ପୁଅ ଏଠି ଗାଁରେ ପାଠ ପଢୁଛି 2-3 ବର୍ଷ ହେଲା।
ଦିଲ୍ଲୀ ନେଉନାହାନ୍ତି?
ନା, ଏଠି ଗାଁରେ ଆମର ସୁବିଧା ସବୁ ଅଛି, ଗାଡ଼ି ଯିବା ଆସିବା ସୁବିଧା ଅଛି।
ଭାଇଙ୍କୁ ଛାଡ଼ିକି ଆପଣ ଗୋଟେ ଏମିତି ରହୁଛନ୍ତି, ମତେ ଭଲ ଲାଗୁନି। କେତେ ବର୍ଷ ହେଲାଣି ଆପଣ ବାହାଘର?
ମୋର ହେଇଗଲାଣି 9 ବର୍ଷ।
9 ବର୍ଷ ହେଲା?
ନା ନା, ମୁଁ 5 ବର୍ଷ ବାହାରେ ଥିଲି, ଏଇ 2-3 ବର୍ଷ ହେଲା ଆସିଲି।
2-3 ବର୍ଷ ହେଲା ଆସିଛନ୍ତି। ରହିପାରୁଛନ୍ତି ଭାଇଙ୍କୁ ଛାଡ଼ିକି?
ପିଲା ଭବିଷ୍ୟତ ପାଇଁ ତ ରହିବାକୁ ପଡ଼ିବ।
ମିସ୍ କରୁନାହାନ୍ତି ଭାଇକି?
ଭିଡ଼ିଓ କଲିଂରେ ଦେଖୁଛି।
ହଁ ନା, ଭିଡ଼ିଓ କଲ୍ରେ ମନ ଖୁସି ହେଇଯାଉଛି ଆପଣଙ୍କର?
ଆଉ କରିବା କ'ଣ, ଖୁସି ତ କରିବାକୁ ପଡ଼ିବ ଆଉ କ'ଣ।
କାନ୍ଦୁନାହାନ୍ତି?
ନା।
ଚାଲ ତାହେଲେ ଗୀତରୁ ଷ୍ଟାର୍ଟ କରିବା, ଷ୍ଟାର୍ଟ।
ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ ଧରା ପଡ଼ିଗଲି ସାଥୀ, ତୋ ହୃଦୟରେ ତୁ ମୋତେ ମିଳିଗଲୁ, ମୁଁ ତତେ ମିଳିଗଲି। ଥରିଲାଣି ତଣ୍ଟି।
ତଣ୍ଟି ଥରିଲାଣି ନା? ଥରିବ ତ, ଏ ଯୋଉ ଭାଇଙ୍କ ପାଖରୁ ଦୂରେଇକି ରହିଲେ ତଣ୍ଟି ଥରିବ, ଆଉ କିଛି।
ଏ ଜୀବନ ଯାଉ ବିତିରେ, ସେତିକି।
ମଲ୍ଲି ଭାଉଜ କଣ ଗୀତ ଗାଇଲେ?
ଓ ତଣ୍ଟି ତମ ଜୀବନରେ ପ୍ରଥମ ମୁଁ ଆଜି ଫାଷ୍ଟ ଗାଉଛି।
ଯାହା ବି ହଉ,
ଘରେ ଗାଇ, କୁଆଡ଼େ ବାହାରେ ସୋରେ ଯାଇ।
ଭାଇଙ୍କୁ କେବେ ଶୁଣି ନାହାନ୍ତି ନା ଗୀତ? ଭାଇ ଆଜି ଟିଭି ସାମ୍ନାରେ ରହି ପୁରା ଗଡ଼ି ସାରିବେନି ସାମ୍ନାରେ। ମଜା ଲାଗିଲା ଆପଣଙ୍କ ସହ କଥା ହେଇ। ଗୋଟେ ଜୋରଦାର ତାଳି ହେଇଯାଉ ଭାଉଜଙ୍କ ପାଇଁ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଲି, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ।
ଆଦ୍ୟ ମାର୍ଗଶିର ମାସରେ ଶୀତ, ଶ୍ରୀକୃଷ୍ଣ ଲୋଡ଼ନ୍ତି ରାଧିକା ଚିତ। ଆଦ୍ୟ ମାର୍ଗଶିର ମାସରେ ଶୀତ, ଶ୍ରୀକୃଷ୍ଣ ଲୋଡ଼ନ୍ତି। ଆଉ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବି କମଳାକାନ୍ତ। ଆଉ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବି କମଳାକାନ୍ତ। ପୌଷ ଚନ୍ଦ୍ରାବଳୀ ଜପରେ ବସି, ହସ୍ତେ ବନମାଳା କଣ୍ଠେ ତୁଳସୀ। ଆଉ ସେଦିନ ଗାଇବେ ଗୋବିନ୍ଦ ବର, କୃଷ୍ଣ କଥା ଯାକ ପଡ଼େ ମନର। ମାଘରେ ମାଧବ ଆସିବେ ବୋଲି ସେଜ ସଜାଇଲି ପାଖୁଡ଼ା ମେଲି। ଆଉ ମାଳ ଆଉ ମାଘରେ ମାଧବ ଆସିବେ ବୋଲି ସେଜ ସଜାଇଲି ପାଖୁଡ଼ା ମେଲି। ଆଉ ଜାଳି ବସାଇଲି ମାଣିକବତୀ, ଚକ୍ଷୁ ଉଜାଗରେ ପାହିଲା ରାତି। ଆଉ ଫଗୁଣ ମାସରେ ଦୋଳ ଗୋବିନ୍ଦ, ସର୍ବଗୋପାଳଙ୍କ ମନ ଆନନ୍ଦ। ଆଉ ଅବିଳ ସଙ୍ଗେ ଝାଲରି ମିଶାଇ ଫଗୁ ମାରୁଥାନ୍ତି ଯଦୁ ଗୋସାଇ।
ଅବିର ସଙ୍ଗେ ଝାଲରି ମିଶାଇ ଫଗୁ ମାରୁଥାନ୍ତି ଯଦୁ ଗୋସାଇ।
ଆଉ ଚୈତ୍ର ମାସରେ ଫୁଟଇ ମଲ୍ଲି, ମଲ୍ଲି ଫୁଲ ସେଜ ସଜାଇଥିଲି।
ଚୈତ୍ର ମାସରେ ଫୁଟଇ ମଲ୍ଲି, ମଲ୍ଲି ଫୁଲ ସେଜ ସଜାଇଥିଲି।
ଆଉ ମଲ୍ଲି ପୁଷ୍ପରେ ମୁଁ କଲି ବିଞ୍ଚଣି, ଯୋଗେ ଭେଟ ହେଲେ ସାରଙ୍ଗ ପାଣି।
ମଲ୍ଲି ଫୁଲରେ ମୁଁ କଲି ବିଞ୍ଚଣି, ଯୋଗେ ଭେଟ ହେଲେ ସାରଙ୍ଗ ପାଣି।
ଆଉ ମଲ୍ଲି ପୁଷ୍ପରେ ମୁଁ କଲି ବିଞ୍ଚଣି, ଯୋଗେ ଭେଟ ହେଲେ ସାରଙ୍ଗ ପାଣି।
ମଲ୍ଲି ପୁଷ୍ପରେ ମୁଁ କଲି ବିଞ୍ଚଣି, ଯୋଗେ ଭେଟ ହେଲେ ସାରଙ୍ଗ ପାଣି।
କ'ଣ ଆପଣଙ୍କ ନାମ ଅଛି?
ସତ୍ୟଭାମା ମହାରଣା।
ସତ୍ୟଭାମା ମହାରଣା।
ମହାରଣା।
ଏଠି ସମସ୍ତେ ଆପଣଙ୍କୁ କୋଉ ନାଁରେ ଡାକନ୍ତି?
ସତ୍ୟଭାମା ମହାରଣା ବୋଲି, ସତ୍ୟ ବୋଲି ଡାକନ୍ତି।
ସତ୍ୟ ବୋଲି ଡାକନ୍ତି। ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ହଁ, ସ୍ୱାମୀ, ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ।
ପୁଅ ବୋହୂ କେତେ ଜଣ?
4 ଜଣ।
ଚାରିଟା ପୁଅ, ମାନେ ଦିଟା ପୁଅ ଦିଟା ବୋହୂ। ହଁ, ଆଚ୍ଛା, ତ ପୁଅ ମାନେ ଭଲ ତ?
ହଁ।
ରାଗି କେହି ନୁହଁ ତ?
ନାଇଁ ନାଇଁ।
ଆପଣ ଆପଣଙ୍କୁ ଯାହା କୁହନ୍ତି ଆପଣଙ୍କ କଥା ମାନନ୍ତି?
ହଁ, ମାନନ୍ତି।
ଆଉ ବୋହୂ ଦି ଜଣ?
ଭଲ ମାନନ୍ତି।
ଭଲ ମାନନ୍ତି। ଭଲ ବୋହୂ ସେ ରୋଷେଇ ଫୋଷେଇ କରି ଖାଇବା ଦଉଛନ୍ତି?
ହଁ।
ବାহ, ବଢିଆ। ଦି ବୋହୂ ଭିତରୁ ସବୁଠୁ ଭଲ କିଏ?
ବଡ ବୋହୂ, ମଝିଆଣୀ ବୋହୂ ତ ଭଲ, ଦି ଜଣ ଯାକ ତ ଭଲ।
ଖରାପ କହିଲେ ଘରକୁ ଗଲେ ଦେବେ।
ନାଇଁ ନାଇଁ।
ଜଣଙ୍କ ନାଁ କହିଲେ ଆଉ ଯୋଉ ବୋହୂ ଖଣ୍ଡେ କହିବ।
ନାଇଁ ନାଇଁ, ବଡ ବୋହୂ ଆଇଛି, ଆଉ ମଝିଆଣୀ ବୋହୂ ଦଶପଲ୍ଲା ତା ବୋପା ଘର, ସିଏ ଯାଇଛି।
ତମକୁ ଆଉ ମୁଁ ରୋଷେଇ କରି
ଝିଅ ତିନିଟା ଝିଅ ତାର, ମୋର ତିନିଟା, ଚାରିଟା ନାତୁଣୀ, ଗୋଟେ ନାତି।
ବୋପା ଘର।
ହଁ, ତଥାପି ଏତେ ସବୁ ସଂସାର ମେଲେଇଲା ପରେ ଆପଣ ଏଇ ଦୁର୍ବଳ ହେଇକି ଅଛନ୍ତି।
ଆଉ କ'ଣ କରିବା, କାମ ପଡୁଛି ଆଉ।
ଖାଉନାହାନ୍ତି କାହିଁକି?
ଖାଉଛି, କାମ ହଁ।
ଦେହରେ ଲାଗୁନି ବୋଧେ? ଦେହରେ ଲାଗୁନି?
କାମ ଖଟଣି ପଡୁଛି ଆଉ।
କଣ କାମ କରୁଛନ୍ତି ଆପଣ?
ଘର ତ ସିଲେଇ ପତ୍ର ସବୁ ଆଉ।
ସିଲେଇ ଫିଲେଇ କରୁଛନ୍ତି?
ହଁ।
କଣ ଲୁଗାପଟା ସିଲେଇ କରୁଛନ୍ତି?
ନା, ଆମର ଚାନ୍ଦୁଆ କାମ।
ଆଚ୍ଛା, ଚାନ୍ଦୁଆ କାମ। ତାମାନେ ଆପଣଙ୍କ ଘରେ ଆପଣ ଚାନ୍ଦୁଆ ଫାନ୍ଦୁଆ ସବୁ ବନଉଛନ୍ତି?
ହଁ।
ଆପଣ ଆଉ କିଏ?
ପୁଅମାନେ, ସ୍ୱାମୀ, ସମସ୍ତେ ଆଉ।
ଆଚ୍ଛା, ତାପରେ ସେଟା ସବୁ ଦୋକାନକୁ ଦିଆ ହଉଥିବ?
ହଁ।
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 ବାহ, ବଢିଆ। ଆଉ କଣ?
ବାହାରକୁ ଯାଉଛି ଆଉ।
ଏ କାମ ସବୁ ଶିଖିଲେ କୋଉଠୁ?
ଆମ ଘରୁ, ବୋପା ଘରୁ ବି ଶିଖିଲୁ, ଶାଶୁ ଘରୁ ବି ଶିଖିଲୁ ଆଉ।
ଆଚ୍ଛା, ବାহ, ବଢିଆ। ଆଉ କଣ, ଆଜି ଏଇଠି କଣ କରିବେ?
ହଁ, କ'ଣ କରିବେ, ଆପଣ ଯାହା କହିବେ ମୁଁ ତାହା କରିବି।
ମୁଁ କଣ ଶୁଣିଥିଲି ଆପଣ ଭଲ ନାଚନ୍ତି?
ନାଇଁ, ମତେ ନାଚ ଆସେନି।
କହିଲେ ଅଣ୍ଟା ଗାଡ ମୁଁ ଏମିତି ହଲେଇବି ଟୋଟାଲି
ନାଇଁ, ମତେ ଆସେନି, ମତେ ହୁଳହୁଳିଟା ଆସେ।
କଣ ଏଇଠି ଯାହାର ଯାହା ବାହାଘର ହୁଏ ଆପଣ ଯାଇ ହୁଳୁହୁଳି ମାରନ୍ତି?
ନାଇଁ, ଘରେ ପକାଏ।
ଆଉ ଘରେ? ହଉ, ଗୋଟେ ହୁଳୁହୁଳି ମାରିଦିଅନ୍ତୁ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଧନ୍ୟବାଦ ମାଉସୀ। କଣ ଆପଣଙ୍କ ନାମ?
ସରସ୍ୱତୀ ମହାରଣା।
ତ ମନ କାହିଁ ଦୁଃଖ ଅଛି ଆପଣଙ୍କର? ଆଉ ହସୁନାହାନ୍ତି?
ହସୁଛି ତ।
ହଁ, ହସିବେ ନା, ହସିଲେ ଦେହ ଭଲ ରହିବ, ମନ ଭଲ ରହିବ। ଆଉ କଣ? ଆଚ୍ଛା, ଆପଣ ଘରେ ବଡ଼ି ଫଡ଼ି ବନାନ୍ତି?
ହୁଁ, ଆସେ। ବଡ଼ି କରିପାରିବି।
କେତେ ପ୍ରକାର ବଡ଼ି ବନାନ୍ତି?
ବଡ଼ି ଗୋଟେ ପ୍ରକାର କରିବା ଜାଣିଛି।
ଆଚ୍ଛା, କିନ୍ତୁ ବଡ଼ି ବୋଧେ ବହୁତ ଆଚ୍ଛା, ଆପଣ କିନ୍ତୁ ଘରେ ଗୋଟିଏ ପ୍ରକାର ହିଁ ବନାନ୍ତି।
ହଁ, ଜାଣିଛି, ହଁ।
ଆଚ୍ଛା, ଆଚାର?
ହଁ, ଆଚାର ବି ଜାଣିଛି।
ଆଚାର ବି ଜାଣିଛନ୍ତି?
ମିଠା ଆଚାର କରେ, ଖଟା ଆଚାର କରିନି। ଜାଣିଛି କିନ୍ତୁ କରିନି। ମିଠା ଆଚାର କରିପାରିବି।
ଜାଣିଛନ୍ତି କିନ୍ତୁ କରୁନାହାନ୍ତି, କାହିଁକି?
କରୁନି, ମିଠା ଆଚାର ଭଲ ଲାଗେ ଖାଇବାକୁ ବୋଲି ମିଠା ଆଚାର କରେ।
ମିଠା ଆଚାର କରୁଛନ୍ତି। ଆଚ୍ଛା, ବହୁତ ବଢ଼ିଆ। ତ ଘରେ ସମସ୍ତେ କିଏ କିଏ ସବୁ ରହୁଛନ୍ତି?
ଘରେ, ବାପ ଘରେ?
ଏଇଠି ଆପଣଙ୍କ ଘରେ, ଶ୍ୱଶୁର ଘରେ।
ଶ୍ୱଶୁର ଘରେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା ଆଉ ପୁଅ 2 ଜଣ, ଆଉ ଆମେ ସ୍ୱାମୀ ସ୍ତ୍ରୀ, ଆମର ପୁଅ ଗୋଟେ ଅଛୁ।
ହେଲା, ବହୁତ ବଢ଼ିଆ, ଭଲ ଲାଗିଲା ଆପଣଙ୍କ ସହ କଥା ହେଇ। ଗୋଟେ ଜୋରଦାର ତାଳି ହେଇଯାଉ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଆରମ୍ଭ କରିବା ମ୍ୟୁଜିକ୍ ଚେୟାର। ଦେଖୁଛନ୍ତି ଗାଁରେ କିଛି ଲେଡ଼ିଜ୍ ମାନେ ରେଡ଼ି ହେଇଯାଇଛନ୍ତି, ଏମାନେ ଆମ ସହିତ ମ୍ୟୁଜିକ୍ ଚେୟାର ଖେଳିବେ। ଆମେ ମ୍ୟୁଜିକ୍ ବଜେଇବୁ, ଯେଉଁଠି ଷ୍ଟପ୍ ହେବ ସେମାନେ ସେଇଠି ବସିବେ, ଚେୟାରକୁ କିନ୍ତୁ ଭାଙ୍ଗିବେ ନାହିଁ। ହେଲା, ଯାହା କରୁଛନ୍ତି ଚେୟାର ଭାଙ୍ଗିବେନି। ଆପଣମାନଙ୍କ ପାଇଁ ମ୍ୟୁଜିକ୍ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଲୋ ଢାଳି ଗଲି ଲୋ ଆଜି।
ମୋ ରସଗୋଲା ଦେହ କିଏ ପିଟି ଦେଲା, ପ୍ରେମର ଜିଆଇ ମୋହର। ମୋ ରସଗୋଲା ଦେହ କିଏ ପିଟି ଦେଲା, ପ୍ରେମର ଜିଆଇ ମୋହର। ଇଲୋ ଢାଳି ଗଲି ଲୋ ଆଜି କଣ ହେଲା, କୋଉ ଶିରାରେ କିଏ କେମିତି ବୁଡ଼େଇ ଦେଲା। ଆରେ ହାଇରେ, ଦିନେ ଡାକିଲା ମୋର ଏକ୍ସ ଲଭର, ହଁ, ନାଲି ପାଣି ସାଙ୍ଗେ ଚଖେଇ ଦେଲା କୁକୁଡ଼ା ଲିଭର। ଆହା, ହାଇରେ, ଦିନେ ଡାକିଲା ମୋର ଏକ୍ସ ଲଭର, ନାଲି ପାଣି ସାଙ୍ଗେ ଚଖେଇ ଦେଲା କୁକୁଡ଼ା ଲିଭର। ଛାମା ମାରିଦେଲା, ହୋସ୍ ଉଡ଼ିଗଲା, ଅଜାଣତେ ମୋର କଣ କଣ ହେଲା। ଆରେ ନ୍ୟୁଜ ଫ୍ୟୁଜରେ ଓଡ଼ିଶା ସାରା ଦେଖେଇ ଦେଲା ରେ, ଖୁଲମ ଖୁଲା ରେ ସାରି ଦେଲା ରେ, ଦାରୁ ବଦନାମ କରିଦେଲା ରେ। ଆହା, ଖୁଲମ ଖୁଲା ରେ ସାରି ଦେଲା ରେ, ଦାରୁ ବଦନାମ କରିଦେଲା ରେ। ଆରେ ଆସିଗଲା ପୋଲିସ ବାଲା, ବେଣା ଧରି ମୋ କଲା ଝାମେଲା। ଆସିଗଲା ପୋଲିସ ବାଲା, ବେଣା ଧରି ମୋ କଲା ଝାମେଲା। I am lady କହିଦେଲି, ଇଂଲିଶ ଶୁଣି ମୋର ସାଇଟ୍ ମାଇଲା। ଭାରି ଠେଲା ପେଲା ଭିଡ଼ ଜମିଗଲା, କିଏ ଆସି ମୋର ଫଟୋ ଉଠେଇଲା। ଆରେ ଖବର କାଗଜ ଫ୍ରଣ୍ଟ ପେଜରେ ବାହାରି ଗଲା ରେ, ଖୁଲମ ଖୁଲା ରେ ସାରି ଦେଲା ରେ, ଦାରୁ ବଦନାମ କରିଦେଲା ରେ। ଖୁଲମ ଖୁଲା ରେ ସାରି ଦେଲା ରେ, ଦାରୁ ବଦନାମ କରିଦେଲା ରେ। ଆରେ କିଏ ଆସି କଲା ଗେଲ, କିଏ କହିଲା କୋଉଠି ଥଲା। ଆରେ କିଏ ଆସି କଲା ଗେଲ, କିଏ କହିଲା କୋଉଠି ଥଲ। ଚାହାଣୀରେ ଖୋପି ଦେଲେ ରେ, ଯେତେ ଟଙ୍କା ସବୁ ମାଟି ଆସିଲା। କିଏ ହସିଦେଲା, କିଏ ଫସିଗଲା, କିଏ ଯାଇ ପଡ଼ି ରିକ୍ସା ଡାକିଲା। ଆରେ କହିଲା ବେବି ଏମିତି ହଲ କିଏ ସେ କଲା ରେ।
ତ ଏଇଠି ସରିଯାଇଛି ମ୍ୟୁଜିକ୍ ଚେୟାର। ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି, କିନ୍ତୁ ଏଇ ଭାଉଜ ହେଉଛନ୍ତି ଆମର ୱିନର। ଲାଷ୍ଟରେ ବସିଛନ୍ତି ଚେୟାରରେ, ଜିତି ବି ଯାଇଛନ୍ତି। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି।
ଛାତି ତଳେ ବହିଲା ଯେବେ ପାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଯୌବନ ଜୋର ଘର ଜାଣି ଜାଣି ଦେଇଛ ଯାଇ, ଧରେଇକି ଭାଲୁ ଲାଙ୍ଗୁଡ଼ ଚାଲିଯିବ ବାଟ ଓଗାଳି।
ଛୁଙ୍କ ଖଟା ମିଠା ଚଟପଟିଆ, ତମ ପାଇଁ ବାନ୍ଧିବି ବସା, ଏଇ ଯିବି ଘର ଚଟିଆ। ମୋର ହୃଦୟ ଗଣିତ ତୁମ ବିନା ଅସମାପ୍ତ, ତମେ ଭାବି ପାର ମିଛ ହେଲେ କହୁଛି ମୁଁ ସତ। ମନର ବେଦନା ଥରେ ବୁଝ ଗୋ ଧନ, ବୁଝ ଗୋ ଧନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
କ'ଣ ଆପଣଙ୍କ ନାଁ?
ମାମା ମହାପାତ୍ର। ମାମା ମହାପାତ୍ର।
ମାମା ଭାଉଜ, ଆପଣ ଏତେ ଧୀରେ କଥା କାହିଁ ହଉଛନ୍ତି? ଟିକେ ଜୋରେ।
ମାମା ମହାପାତ୍ର।
ହଁ, ମାମା ଭାଉଜ, ବାହାଘର କେତେ ବର୍ଷ ହେଲାଣି?
8 ବର୍ଷ।
8 ବର୍ଷ ହେଇଗଲାଣି। ଏଇ ଗାଁର ବୋହୂ ଆପଣ?
ଆଜ୍ଞା।
ଭାଇ କ'ଣ କରନ୍ତି?
ୱାଲ୍ କାମ କରନ୍ତି।
ଏଇଠି ରୁହନ୍ତି ଭାଇ ଆପଣଙ୍କ ପାଖରେ?
ହଁ।
ହଁ, ଭାଇ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ଆପଣ ଭାଇଙ୍କୁ ବେଶୀ ଭଲ ପାଆନ୍ତି?
ଭାଇ ଭଲ ପାଆନ୍ତି।
ଭାଇ ବେଶୀ ଭଲ ପାଆନ୍ତି। ଆପଣ କାହିଁ ଭଲ ପାଆନ୍ତିନି?
ଛୁଆ ଅଛନ୍ତି, ଛୁଆଙ୍କୁ ଭଲ ପାଏ।
ଛୁଆ ଅଛନ୍ତି ମାନେ ଛୁଆକୁ ଭଲ ପାଇବେ ବୋଲି ଭାଇଙ୍କୁ ଭଲ ପାଇବେନି?
ଭଲ ପାଏ କମିଯାଏ।
ଭାଇଙ୍କ ପାଇଁ ଛୁଆ।
ଆସିଗଲେ ଅଧା ଅଧା ହେଇଯାଏ।
ଭାଇ ନଥିଲେ ଛୁଆ ମାର୍କେଟକୁ ଆସିନଥାନ୍ତେ। ପ୍ରଥମେ ତ ଭାଇଙ୍କୁ ଭଲ ପାଇବେ, ଭାଇଙ୍କୁ ଭଲ ପାଇ ସାରିଲା ପରେ ତାପରେ ଛୁଆଙ୍କୁ ଭଲ ପାଇବେ, ତାପରେ ଆପଣଙ୍କ ବୋହୂ କି ଜ୍ୱାଇଁ ଆସିବ ତାଙ୍କୁ ଭଲ ପାଇବେ, କିନ୍ତୁ ପ୍ରଥମେ ସ୍ୱାମୀ। ଭାଇ କୋଉଠି ଅଛନ୍ତି ମତେ ଟିକେ କହିଲେ?
ଏଇଠି ଅଛନ୍ତି।
କାହାନ୍ତି ଭାଇ? ଭାଇ କାହାନ୍ତି ମତେ ଟିକେ ଡାକନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ମୁଁ ଟିକେ ଭାଇଙ୍କୁ କହିବି। ସେ କହିଲେଣି କି କେବଳ ମୁଁ ମୋ ଛୁଆମାନଙ୍କୁ ଭଲ ପାଉଛି, ମୋ ସ୍ୱାମୀକି ଭଲ ପାଏନି। କାହାନ୍ତି ଭାଇ? ଭାଇ ଆପଣ ଭାଇ ତ?
ଆଜ୍ଞା।
ଆପଣ ଏଇ ଭାଉଜଙ୍କର ଭାଇ ତ?
ନା।
ଏଇ ଭାଇ ଭାଉଜଙ୍କର ନୁହଁ, ଆଉ କାହାର ଆପଣ? ଭାଇ ମତେ ଗୋଟେ କଥା କୁହନ୍ତୁ, ମୁଁ ଭାଉଜଙ୍କୁ ପଚାରିଲି ଯେ ସବୁଠୁ ଅଧିକ କିଏ କାହାକୁ ଭଲ ପାଏ, ଭାଇ ଆପଣଙ୍କୁ ଭଲ ପାଆନ୍ତି ନା ଆପଣ ଭାଇଙ୍କୁ ଭଲ ପାଆନ୍ତି?
ଆଜ୍ଞା।
ସେ କହିଲେ କି ଭାଇ ମୋତେ ବହୁତ ଭଲ ପାଆନ୍ତି।
ଆଜ୍ଞା।
ଆଉ ମୁଁ ପଚାରିଲି ଆପଣ କାହିଁ ଭଲ ପାଆନ୍ତିନି? ନା ମୁଁ ଛୁଆଙ୍କୁ ଭଲ ପାଏ। ତ ମତେ ଆପଣ କୁହନ୍ତୁ, ଆପଣ ବହୁତ ଭଲ ପାଉଛନ୍ତି ଭାଉଜଙ୍କୁ, କିନ୍ତୁ ସେ ଯୋଉ ଛୋଟ ଛୁଆ ଆପଣଙ୍କର ଅଛନ୍ତି ଇଏ ଅବଷ୍ଟ୍ରାଗଲ ହେଇଯାଇଛନ୍ତି, ସିଏ ସେତିକି ଭଲ ପାଉନାହାନ୍ତି, କ'ଣ କହିବେ?
ଆଜ୍ଞା। କଣ ଆଉ କହିବି, ଦି ଜଣ ତ ଭଲ ପାଉଛୁ ଦି ଜଣକୁ, କିଏ କାହାକୁ ଏମିତି ଇଏ କିଛି
କ'ଣ କହିବେ?
ଟୁଇନ୍ସ ଦିଟା ଅଛନ୍ତି।
ନାହିଁ।
ଆପଣଙ୍କର ଟୁଇନ୍ସ କାହିଁ କୋଉଠି ବୁଲୁଛନ୍ତି? ତାଙ୍କୁ ଧର ଭିଡ଼ି ଆଣ।
ନା, ସେ ଘରକୁ ପଳେଇଛନ୍ତି, ଘରକୁ ପଳେଇଛନ୍ତି।
ଛୁଆ ଘରକୁ ପଳେଇଛନ୍ତି, ଘରକୁ ପଳେଇଛନ୍ତି। ହଉ, ତ ଭାଇ ଆପଣ କ'ଣ କରନ୍ତି?
ଚାନ୍ଦୁଆ କାମ।
ଆପଣ ଚାନ୍ଦୁଆ କାମ କରନ୍ତି। ଭାଉଜ ଆପଣଙ୍କୁ ହେଲ୍ପ କରନ୍ତି? ଭାଉଜ ବି ଚାନ୍ଦୁଆ ବୁଣି ଜାଣିଛନ୍ତି?
ସବୁ କାମ।
ବାহ, ବଢ଼ିଆ। କ'ଣ ତାହେଲେ ତ ଆପଣ ଦି ଜଣଙ୍କର ଝଗଡ଼ା ଫଗଡ଼ା ହଉନଥିବ, ଚାନ୍ଦୁଆ ବୁଣିଲା ବେଳକୁ ତ ସମୟ ମିଳୁନଥିବ।
ନାଇଁ, ସେମିତି କିଛି ଝଗଡ଼ା ନାହିଁ।
ଝଗଡ଼ା ଫଗଡ଼ା ହୁଏ?
ନାଇଁ ନାଇଁ।
ଭାଉଜଙ୍କ ଉପରେ ଅଭିମାନ କରନ୍ତି?
ନା।
ଆଉ ଭାଉଜ ମୁହଁ ଫୁଲାନ୍ତି ଆପଣଙ୍କ ଉପରେ?
ହଁ, କେତେବେଳେ କେମିତି ହୁଏ।
କାଇଁ ମୋ ପାଇଁ ଏଇଟା ଆଣିନ?
ହଁ, ନିଶ୍ଚୟ ସେଟା ହୁଏ।
ଆଉ ଯାହା କୁହନ୍ତି ଆପଣଙ୍କୁ ଥର ପନିପରିବା କି ଗ୍ରୋସରୀ ଜିନିଷ ଆଣିବା ପାଇଁ, ଆପଣ ମନେ ପକେଇ ଆଣନ୍ତି ନା ଭୁଲି ଯାଆନ୍ତି?
ଭୁଲି ଯାଇ ଫୋନ୍ କରି କହେ ସେ।
ଭୁଲି ଯାଆନ୍ତି? ଆଉ ଲୋକ ଆପଣଙ୍କୁ ଠକେଇ ଦିଅନ୍ତିନି?
ନା।
ଓ ବେଳେବେଳେ ପୁଅ ପିଲାମାନେ ଏତେ ଧ୍ୟାନ ରଖନ୍ତିନି, ହେ ପଚା ପରିବା ଦେଇ ଦେଇଥିବ କି କ'ଣ, ଦେଖିକି ଆଣନ୍ତି ନା?
ନାଇଁ ନାଇଁ, ସେମିତି କିଛି ନାହିଁ। ଆଜ୍ଞା ଆଜ୍ଞା।
ଆଚ୍ଛା, ତ ଆପଣ ଦି ଜଣଙ୍କର ଲଭ୍ ମ୍ୟାରେଜ୍ ନା arrange?
Arrange marriage.
Arrange marriage. ଭାଉଜଙ୍କୁ ଦେଖିଲେ ଯେତେବେଳେ ଫାଷ୍ଟ କହିଲେ ଏଇ ଝିଅଟାକୁ ହିଁ ବାହା ହେବି?
ଆଜ୍ଞା, ପ୍ରଥମ ଦେଖା। ସିଏ କାହାକୁ ଦେଖିନି କି ତା ମୁଁ ବି କାହାକୁ ଫାଷ୍ଟରୁ ଦେଖିନଥିଲି।
ଆପଣ ତାଙ୍କୁ ଦେଖିନଥିଲେ?
ଫାଷ୍ଟ ମାନେ ସିଏ ବି ପ୍ରଥମ ମୋତେ ଦେଖିକି ପସନ୍ଦ କରିଛି, ମୁଁ ବି ତାକୁ ଦେଖି ପ୍ରଥମ ପସନ୍ଦ କରିଛି।
ଆପଣ କ'ଣ ଦେଖି କ'ଣଟା ଗୋଟେ କ୍ୱାଲିଟି ଆପଣଙ୍କୁ ଭଲ ଲାଗିଲା ଯୋଉଥିପାଇଁ କହିଲେ ମୁଁ ଏଇ ଝିଅକୁ ହିଁ ବାହା ହେବି?
ସେମିତି କିଛି ନାହିଁ, ଘରେ ତ ଦେଖିଥିଲା, ଆରେଞ୍ଜ ହେଇକି ହେଲା ଆଉ।
ଘରେ ଦେଖିଲା ପରେ ତାପରେ ଆପଣଙ୍କ ମନଟା ବି ଭଲ ମାନିଥିବା ଦରକାର ନା?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ। କେତେ ବର୍ଷ ହେଲା ଆପଣ ବାହାଘର?
7 ବର୍ଷ।
7 ବର୍ଷ ହେଇସାରିଲାଣି। ହଉ, ତାହେଲେ ଗୋଟେ କାମ କରିବା, ଯେହେତୁ ଆପଣ ଦି ଜଣ ଏତେ ବଢ଼ିଆ ଯୋଡ଼ି ଦି ଜଣ ଆମ ପାଖରେ ଅଛନ୍ତି, ତ ଆପଣ ଦି ଜଣ ମିଶିକି ଆଜି ଟିକେ ନାଚି ଦିଅନ୍ତୁ। ଗୋଟେ ଆମେ ମ୍ୟୁଜିକ୍ ଦଉଛୁ, ଆପଣ ଦି ଜଣଙ୍କ ଲଭ୍ଟା ଗୋଟେ କେମିତି ଗୋଟେ ଅଲଗା ପ୍ରକାର ଫିଲ୍ ହବ ଆମମାନଙ୍କୁ, ଆମେ ସମସ୍ତେ ଦେଖିବା।
ନାଇଁ ନାଇଁ, ସେ ଗୀତ ଗାଇପାରିବ, ଗୀତ ଗାଇବ।
ଗୀତ ନାହିଁ, ଆମେ ଗୋଟେ ଛୋଟିଆ ଗୋଟେ ନାଚଟା, ଗୋଟେ ଛୋଟିଆ, ପୁରା ଏକଦମ ଛୋଟିଆଟେ।
ଠିକ ଅଛି।
ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲ, ହଁ ହଁ ରସୁଲଗଡ଼।
ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଆରେ ତୁ ତ ନଥିଲୁ ହୋସରେ, ମୁଁ ବି ନଥିଲି ହୋସରେ। ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି ସିଗ୍ନାଲ, ଜବାନୀର ନୂଆ ନୂଆ ଜୋସରେ।
ହଁ, ତୁ ଥିଲୁ ପୁରା ରଙ୍ଗ ସାଇଡରେ, ମୁଁ ବି ଥିଲି ରଙ୍ଗ ସାଇଡରେ। ତୋର ହେଲା ବ୍ରେକ୍ ଫେଲ୍, ମୋର ହେଲା ବ୍ରେକ୍ ଫେଲ୍, ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର।
ଲଭ ହମ୍ସ ଆସିଲା, ଭାରି ମଜା ଲାଗିଲା, ଯେତେ କଣ୍ଟ୍ରୋଲ କଲେ ମନ ପଲଟି ଖାଇଲା, ଆରେ ଗଲତିରେ ମିଷ୍ଟେକ୍ ହେଲା। ରସୁଲଗଡ଼ ଛକରେ ହିରୋ ଟଙ୍କା ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
କ'ଣ ଆପଣଙ୍କ ନାଁ?
ରଜନୀକାନ୍ତ ମହାରଣା।
ରଜନୀକାନ୍ତ ମହାରଣା ଭାଇ, ଆପଣ ଆମକୁ ଡାକିଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ଆପଣ?
ବିଜନେସ୍ କରେ।
ବିଜନେସ୍ କରନ୍ତି?
ଆଜ୍ଞା।
କୋଉ ପ୍ରକାର ବିଜନେସ୍?
ଏ ଚାନ୍ଦୁଆର।
ଚାନ୍ଦୁଆ ବିଜନେସ୍?
ଆଜ୍ଞା।
ବାহ, ବଢ଼ିଆ। ଆଉ କ'ଣ, କାହିଁକି ଏମିତି ଆପଣ ଇଚ୍ଛା ହେଲା ଆମମାନଙ୍କୁ ଡାକିବା ପାଇଁ?
ଗୋଟେ ଛୁଆମାନେ କହିଲେ ଘରେ ରାଜି ହେଲା, ସେଥିପାଇଁ ଆଉ।
ଆଚ୍ଛା, ତ ବଢ଼ିଆ। ଆଉ କ'ଣ, ତ ସେଇ ଖୁସିରେ ତାହେଲେ ଆମେ ପଳେଇ ଆସୁଛୁ ଆପଣଙ୍କ ଭଲ, ମାନେ ଭଲ ଲାଗିଲା କି ଆପଣମାନଙ୍କର ଏମିତିଆ ଭଲ ପାଇବା ଆମକୁ ଦେଖିକି।
ଆଜ୍ଞା।
ଆପଣ ଆପଣଙ୍କ ୱାଇଫ୍ ଆମକୁ ଡାକିଛନ୍ତି?
ଆଜ୍ଞା।
ଆପଣଙ୍କ ୱାଇଫ୍?
ଏଇଠି ଅଛନ୍ତି।
ଡାକି ଦିଅନ୍ତୁ ଟିକେ। ସବୁବେଳେ ଯୋଉ କୁହନ୍ତି ନା, ଗୃହଲକ୍ଷ୍ମୀଙ୍କ ପାଖରେ ରହିଲେ ଶୋଭା ପାଇବ ନା କ'ଣ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଆମମାନଙ୍କୁ ଡାକିଛନ୍ତି, ଆପଣଙ୍କ ଗାଁର ଟ୍ୟାଲେଣ୍ଟକୁ ବି ଦେଖେଇଛନ୍ତି। ତେଣୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ଆପଣଙ୍କ ପାଇଁ। ଯେବେ ଯେବେ ଦେଖୁଥିବେ ଆମମାନଙ୍କୁ ମନେ ପକାଉଥିବେ। Thank you. So finally ଏବେ ସମୟ ହେଇଯାଇଛି, ଆମେ ଆମ ଶୋରୁ ଏଇଠି ଏବେ ୱାଇଣ୍ଡ ଅଫ୍ କରିବୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆହୁରି ବହୁତ କିଛି ଗପ ଥିବ, ବହୁତ ସାରା କଥା ଥିବ, ବହୁତ ସାରା ମସ୍ତି ଥିବ। ବଟ୍ ଫିଲହାଲ ଆପଣମାନଙ୍କୁ ମୁଁ ମନେ ପକାଇଦେବି, ଯଦି ଆପଣମାନଙ୍କ ଗାଁରେ ବି ବହୁତ କିଛି ଟ୍ୟାଲେଣ୍ଟ ଅଛି, ଆପଣମାନେ ଚାହୁଁଛନ୍ତି ଏସବୁ ଜିନିଷ ଆମ ସହିତ ସେୟାର କରିବା ପାଇଁ, ଆପଣଙ୍କ ଗାଁକୁ ବି ସମସ୍ତେ ଦେଖନ୍ତୁ, ତା ବି ମଧ୍ୟ ଆପଣଙ୍କ ମନରେ ଯଦି ଅଛି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ଏଇ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। ଆମେ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବୁ। ତ ଦେଖା ହେବ ନେକ୍ସଟ ଏପିସୋଡ଼, ମାନେ ନୂଆ ଏପିସୋଡ଼, ନୂଆ ନୂଆ କଥା ସହିତ। ସେତେ ପର୍ଯ୍ୟନ୍ତ ଫିଲହାଲ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଘରେ ରହିକି ସୁସ୍ଥ ରୁହନ୍ତୁ ଆଣ୍ଡ ଆମ ଶୋ ଦେଖୁଥାନ୍ତୁ, କହୁଥାନ୍ତୁ କିଏ ଜିତେ